କେବେ ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷାର ପୁନର୍ବାର ପ୍ରଚଳନ କରାଗଲା? ଅପସନ୍ ଏ 1903 ଜାନୁଆରୀ 10, ଅପସନ୍ ବି 1903 ଜାନୁଆରୀ 1, ଅପସନ୍ ସି 1903 ମାର୍ଚ୍ଚ 11 ଏବଂ ଅପସନ୍ ଡି 1903 ଏପ୍ରିଲ 1। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1903 ଜାନୁଆରୀ 1। କେବେ ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଏ 1955 ମସିହା, ଅପସନ୍ ବି 1956 ମସିହା, ଅପସନ୍ ସି 1957 ମସିହା ଏବଂ ଅପସନ୍ ଡି 1958 ମସିହା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1957 ମସିହା। 1957 ମସିହାରେ ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାଟି କେତେ ସଦସ୍ୟ ବିଶିଷ୍ଟ ହୋଇଥିଲା? ଅପସନ୍ ଏ 39 ଜଣ ସଦସ୍ୟ, ଅପସନ୍ ବି 47 ଜଣ ସଦସ୍ୟ, ଅପସନ୍ ସି 56 ଜଣ ସଦସ୍ୟ ଏବଂ ଅପସନ୍ ଡି 60 ଜଣ ସଦସ୍ୟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 60 ଜଣ ସଦସ୍ୟ। 60 ଜଣ ସଦସ୍ୟଙ୍କୁ ନେଇ ଓଡ଼ିଶାର ପ୍ରଥମ ବିଧାନସଭା ଗଠିତ ହୋଇଥିଲା। ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କେଉଁଠି ପ୍ରତିଷ୍ଠିତ ହୋଇଥିଲା? Option A Cuttack press, option B mission press, option C Cuttack mission press, option D Utkal press. ସଠିକ୍ ଉତ୍ତରଟି ହେଉଛି option C Cuttack mission press. Cuttack mission press ଠାରେ ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠିତ ହୋଇଥିଲା। ପିତ୍ତ ମାଟିର ସନ୍ତାନ କାହାକୁ କୁହାଯାଏ? ଅପସନ୍ ଏ ମିଶରୀୟ, ଅପସନ୍ ବି ରୋମୀୟ, ଅପସନ୍ ସି ଏସିରୀୟ ଏବଂ ଅପସନ୍ ଡି ଚୀନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୀନ। ଚୀନକୁ ପିତ୍ତ ମାଟିର ସନ୍ତାନ ବୋଲି କୁହାଯାଏ।